ଝରେ କ୍ରୁଶର ପରେ ପାପୀ ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। କ୍ଷମା ଝରେ କ୍ରୁଶର ପରେ ପାପୀ ତ ପାପ।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଆଜିର ଏଇ ଶୁଭ ଶୁକ୍ରବାର ଦିନ, ଗୁଡ୍ ଫ୍ରାଇଡେ ଦିନେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଏ। ଆଜିର ଏ ଗୁଡ୍ ଫ୍ରାଇଡେ ଦିନ ବା ଶୁଭ ଶୁକ୍ରବାର ଦିନ ଏକ ବଡ଼ ବିଶିଷ୍ଟ ଦିବସ ଆମର କାଥଲିକ ମଣ୍ଡଳୀ ପାଇଁ। 2000 ବର୍ଷ ପୂର୍ବେ ଏହି ଶୁକ୍ରବାର ଦିନ ପ୍ରଭୁ ଯୀଶୁ ଆମମାନଙ୍କର ପାପର ପ୍ରାୟଶ୍ଚିତ ଭାବରେ, ବଳି ଭାବରେ ସେ ନିଜେ ଆମମାନଙ୍କୁ ପାପର ମୁକ୍ତ କରି ଆମକୁ ଅନନ୍ତ ଜୀବନ ଦେବା ପାଇଁ, ଆମର ପାପର ମୂଲ୍ୟ ପରିଶୋଧ କରିବା ପାଇଁ ଆମର ସମସ୍ତ ମାନବ ଜାତିର ପାପକୁ କ୍ରୁଶ ଭାବରେ ବହନ କରି କାଲବାରୀ କ୍ରୁଶ ଉପରେ ଗଲେ ଏବଂ ନିଜେ ନିଜେ ପାପର ପ୍ରାୟଶ୍ଚିତ ବଳି ଭାବରେ ନିଜେ ନିଜକୁ ବଳି ଭାବରେ ଉତ୍ସର୍ଗ କରି ତାଙ୍କର ଦେହରେ ଥିବା ସମସ୍ତ ରକ୍ତ ଢାଳିଦେଲେ। ତେଣୁ ଆଜି ଏ ଶୁଭ ଶୁକ୍ରବାର ଦିନ ବିଶେଷ କରି ଶୈତାନ ଉପରେ ପ୍ରଭୁ ଯୀଶୁଙ୍କର ବିଜୟର ଦିବସ। କାରଣ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଯେତେବେଳେ କାଲବାରୀ କ୍ରୁଶରେ ହତ ହେଲେ, ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ତାଙ୍କର ଦେହର ସମସ୍ତ ରକ୍ତ ଢାଳିଦେଲେ। ଆମର ପାପ ଧୌତ କରିବା ପାଇଁ ତାଙ୍କୁ ଯେଉଁ ପ୍ରକାର ନିଷ୍ଠୁର ଭାବରେ କଷା ପ୍ରହାର କଲା, ତାଙ୍କର ଯନ୍ତ୍ରଣା ମଧ୍ୟରେ ସେ 3 ଘଣ୍ଟା କାଲବାରୀ କ୍ରୁଶ ଉପରେ ଓହଳି ରହିଲେ। ଏ 3 ଘଣ୍ଟା ଓହଳି ରହିବା ମଧ୍ୟରେ ବିଶେଷ ଅସୀମ କଷ୍ଟ ଯନ୍ତ୍ରଣା ମଧ୍ୟରେ ପ୍ରଭୁ ଯୀଶୁ ସେ କାଲବାରୀ କ୍ରୁଶରେ ମଧ୍ୟ ଆମକୁ 7ଟି ବାକ୍ୟ ପରାମର୍ଶ ଦେଇଥିଲେ। ତାକୁ ଆମେ କହୁ କାଲବାରୀ କ୍ରୁଶ ଉପରେ ପ୍ରଭୁ ଯୀଶୁଙ୍କର ସପ୍ତବାଣୀ। ସେ ସପ୍ତବାଣୀ ମଧ୍ୟରୁ ପ୍ରମୁଖ ବାଣୀଟା ହେଲା ପ୍ରଥମ ବାକ୍ୟରେ ପ୍ରଭୁ ଯୀଶୁ ପ୍ରଥମ ଥର ପାଇଁ କହିଲେ, ପୃଥିବୀ ଇତିହାସରେ ପ୍ରଥମ ଥର ପାଇଁ ପ୍ରଭୁ ଯୀଶୁ ତାଙ୍କର ହତ୍ୟାକାରୀମାନଙ୍କୁ କ୍ଷମା ଦେଇ କ୍ଷମାର ବାକ୍ୟ ପରିବେଷଣ କରୁଛନ୍ତି ଏବଂ କହୁଛନ୍ତି ଲୂକ ସୁସମାଚାର 23 ଅଧ୍ୟାୟ 34 ପଦରେ, ହେ ପିତା, ଏମାନେ କ'ଣ କରନ୍ତି ଏମାନେ ଜାଣନ୍ତି ନାହିଁ, ସେମାନଙ୍କୁ କ୍ଷମା କର। ଆଶ୍ଚର୍ଯ୍ୟ ବିଷୟ, ଏ ପ୍ରକାର ନିଜର ହତ୍ୟାକାରୀମାନଙ୍କୁ କ୍ଷମା ଦେବାର ପୃଥିବୀ ଇତିହାସରେ ଦେଖାଯାଇନଥିଲା। କିନ୍ତୁ ସେଇଦିନ ପ୍ରଥମ ଥର ପାଇଁ ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ତାଙ୍କୁ ଯେଉଁମାନେ କଷା ପ୍ରହାର କଲେ, ଯେଉଁମାନେ ଯନ୍ତ୍ରଣା ଦେଲେ, ସେମାନେ କ୍ରୁଶବିଦ୍ଧ କଲେ, ସେମାନଙ୍କୁ କ୍ଷମା ଦେଇ କହୁଛନ୍ତି, ହେ ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ। ଆଶ୍ଚର୍ଯ୍ୟର କଥା, ମହାନ ତାଙ୍କର ପ୍ରେମ। କାରଣ ପ୍ରଭୁ ଯୀଶୁ ଜାଣିଥିଲେ ରୋମୀୟ 6 ଅଧ୍ୟାୟ 23ରେ ପାପର ବେତନ ମୃତ୍ୟୁ। ପ୍ରଭୁ ଯୀଶୁ ଯଦି ମୃତ୍ୟୁ ଆମ ସମସ୍ତଙ୍କୁ କ୍ଷମା ନ ଦେବେ, ସମସ୍ତେ ମାନବ ଜାତି ଯେହେତୁ ସମସ୍ତେ ପାପ କରିଛୁ, ପାପର ବେତନ ସ୍ୱରୂପ ଆମେ ଅନନ୍ତ ମୃତ୍ୟୁ ମୁଖରେ ପଡ଼ିବା, ମୃତ୍ୟୁ ଭୋଗିବା, ଆଉ ଜଣେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯିବା ନାହିଁ। ପ୍ରଭୁ ଯୀଶୁ ମଧ୍ୟ ଜାଣିଥିଲେ ଯେ ଯୋହନ ସୁସମାଚାର 17 ଅଧ୍ୟାୟ 12 ପଦରେ ଯେ ପ୍ରଭୁ ଯୀଶୁ କହିଲେ, ପିତା, ମୋତେ ଯେତେ ଜଣଙ୍କୁ ଦେଇଛ ମୁଁ ଜଣକୁ ମଧ୍ୟ ହରାଇବି ନାହିଁ। ଯେପରି ଜଣକୁ ମଧ୍ୟ ଯିଏ ହରେଇବେ ନାହିଁ, ସେଥିପାଇଁ ଯେଉଁମାନେ ତାକୁ କ୍ରୁଶ ବିଦ୍ଧ କଲେ, ଯେଉଁମାନେ ତାକୁ କଷା ପ୍ରହାର କଲେ, ଯେଉଁମାନେ ତାକୁ ନିର୍ଯାତନା ଦେଲେ, ସେ ପ୍ରତ୍ୟେକକୁ ପ୍ରଭୁ ଯୀଶୁ କାଲବାରୀ କ୍ରୁଶ ଉପରେ ଥାଇ ତାଙ୍କର ଦୁଃଖ ଅସୀମ ଯନ୍ତ୍ରଣା ସତ୍ତ୍ୱେ ସେମାନଙ୍କୁ କ୍ଷମା ଦେଇ କହିଲେ, ହେ ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ। ସ୍ନେହର ଭାଇ ଭଉଣୀମାନେ, କ୍ରୁଶବିଦ୍ଧ ହେବା ପୂର୍ବରୁ ମଧ୍ୟ ପ୍ରଭୁ ଯୀଶୁ ତାଙ୍କର ପ୍ରଚାର ଦାୟିତ୍ୱ ସମୟରେ ମାଥିଉ ସୁସମାଚାର 5 ଅଧ୍ୟାୟ 44 ପଦରେ କହିଥିଲେ, ଶତ୍ରୁକୁ ପ୍ରେମ କର, ଯିଏ ଘୃଣା କରୁଛ ତାକୁ ସ୍ନେହ କର, ଯେଉଁମାନେ ତୁମର ଅନିଷ୍ଟ କରନ୍ତି ସେମାନଙ୍କୁ ଇଏ କର, ଯେଉଁମାନେ ଅଭିଶାପ ଦେଉଛ ସେମାନଙ୍କୁ ଆଶୀର୍ବାଦ କର ଏବଂ ଯେଉଁମାନେ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ପ୍ରଭୁ ଯୀଶୁ ସେ ମାଥିଉ 5 ଅଧ୍ୟାୟ 44 ପଦରେ କହିଲେ ଏବଂ 45 ପଦରେ କହିଲେ ଯେ ଯେଉଁମାନେ ଶତ୍ରୁକୁ କ୍ଷମା ଦିଅନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହୁଅନ୍ତି। ତେଣୁ ସ୍ନେହର ଭାଇ ଭଉଣୀମାନେ, କାରଣ ପ୍ରଭୁ ଯୀଶୁ ଜାଣିଥିଲେ ଯେ ପୁରାତନ ନିୟମରେ ଦାନ୍ତ ପାଇଁ ଦାନ୍ତ, ଆଖି ପାଇଁ ଆଖି, ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ଫାଶାର ପ୍ରତିଶୋଧ ନେବାର ବର୍ବର ନିୟମ ଥିଲା। ପ୍ରଭୁ ଯୀଶୁ ଜାଣିଲେ ଯେ ସେଇ ପୁରାତନ ସେ ବର୍ବର ନିୟମ ଯଦି ଅନ୍ତ ନ କରାଯିବ, ବନ୍ଦ ନ କରାଯିବ, ଅନ୍ତ ନ ଘଟାଯିବ, ମଣିଷ ମଣିଷ ଭିତରେ ମରାମରି ହେଇକି ସେମାନେ ଜୀବନ ତାଙ୍କର ଶେଷ ହେଇଯିବେ, ମଣିଷ ଜାତି ଲୋପ ପାଇପାରିବ। Existence of human being will be finished. ମଣିଷ ସମାର ଅସ୍ତିତ୍ୱ ହରେଇବେ, ମଣିଷ ସବୁ ସରିଯିବେ, ପ୍ରତିଶୋଧ ନିଆଇନି, ଶାନ୍ତି ହେଇପାରିବନି। ଏବଂ ଯୀଶୁ ଜାଣିଲେ ଯେ ଯେଉଁ ପର୍ଯ୍ୟନ୍ତ କ୍ଷମାର ନିୟମ ନ କରାଯିବ, ସେ ପର୍ଯ୍ୟନ୍ତ ଏ ପୃଥିବୀରେ ଶାନ୍ତିର ରାଜ୍ୟ ସ୍ଥାପନ କରାଯାଇ ନପାରିବ। ତେଣୁକରି ପ୍ରଭୁ ଯୀଶୁ କହିଲେ, ଏମାନଙ୍କୁ କ୍ଷମା କର। ଯେଉଁ ପର୍ଯ୍ୟନ୍ତ ଆମେ କ୍ଷମା କର, ପ୍ରଭୁ ଯୀଶୁ ଆମକୁ ପରାମର୍ଶ କହିଲେ, ଲୁକ୍ 6:37 ପଦରେ କହିଲେ, କ୍ଷମା ଦିଅ, ତୁମକୁ କ୍ଷମା ଦିଆଯିବ। ଏବଂ ମାଥିଉ ସୁସମାଚାର 6 ଅଧ୍ୟାୟ 15 ପଦରେ ପ୍ରଭୁ କହିଲେ, ସେ ପ୍ରଭୁଙ୍କ ପ୍ରାର୍ଥନା ଶିଖେଇଲେ, ଆମେ ଯେପରି ଆମର ଅପରାଧୀ କ୍ଷମା କର, ତୁମେ ସେପରି ଆମକୁ ଅପରାଧ କ୍ଷମା କର। ଏବଂ 6:15 ପଦରେ ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, ତୁମେ ଯଦି ଅନ୍ୟମାନଙ୍କର କ୍ଷମା କରିବ ନାହିଁ, ମୁଁ ମଧ୍ୟ ତୁମକୁ କ୍ଷମା କରିବି ନାହିଁ। ଆଉ ସ୍ୱର୍ଗସ୍ଥ ପିତା ଯଦି ଆମକୁ କ୍ଷମା ନ ଦେବେ, ତାହେଲେ ଆମର ପାପ କ୍ଷମା ନ ହେଲେ ଆମେ ଭୁଲରେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ, ଅନନ୍ତ ଜୀବନ ପାଇବା ପାରିବା ନାହିଁ। ତେଣୁକରି କ୍ଷମା ଆମର ଖ୍ରୀଷ୍ଟିଆନ ଜୀବନରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେଣୁ ପ୍ରଭୁ ଯୀଶୁ ଆଜି ସେ କାଲବାରୀ କ୍ରୁଶ ଉପରେ ଥାଇ ପରସ୍ପରକୁ ଶତ୍ରୁକୁ କ୍ଷମା ଦେବା ପାଇଁ ଶିକ୍ଷା ଦେଉଛନ୍ତି। ସେ ଖାଲି କହୁନାହାନ୍ତି, ଖାଲି ଶୁଖିଲା ଭାଷଣ ଦେବା ଈଶ୍ୱର ନୁହନ୍ତି, ସିଏ ନିଜେ ସେ ଏକ୍ଜାମ୍ପଲ ଦେଖେଇଲେ, ଆଦର୍ଶ ହେଲେ। ତାଙ୍କୁ ହତ୍ୟା କରି ଯେଉଁମାନେ କ୍ରୁଶବିଦ୍ଧ କଲେ, ସେମାନଙ୍କୁ ଆଜି ଆମେ ଦେଖୁଛୁ କାଲବାରୀ କ୍ରୁଶ ଉପରେ ତାଙ୍କର ଜୀବନର ଡହଳ ବିକଳ ସମୟରେ, ଦାରୁଣ ଯନ୍ତ୍ରଣା ସମୟରେ, ରକ୍ତ ଟପ ଟପ ପଡ଼ିବା ସମୟରେ, ସେଇ ମୁହୂର୍ତ୍ତରେ ଯୀଶୁ କହିଲେ, ହେ ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା ଦିଅ। ଆଶ୍ଚର୍ଯ୍ୟର ବିଷୟ, କାରଣ ଏଇ ଧର୍ମଶାସ୍ତ୍ରକୁ ଆଧାର କରି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ଆରମ୍ଭ କଲେ ଏବଂ ଏଇ ଅହିଂସା ଆନ୍ଦୋଳନ ବଳରେ ବିନା ରକ୍ତପାତରେ ସାରା ଭାରତକୁ ସ୍ୱାଧୀନ ଦେଲେ। ମହାତ୍ମା ଗାନ୍ଧୀ ଯଦି ଜଣେ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ଲଣ୍ଡନରେ ଯେତେବେଳେ ସେ ବିଲାତରେ ପାଠ ପଢ଼ୁଥିଲେ, ବାରିଷ୍ଟର ପାଠ ପଢ଼ୁଥିଲେ, ସେହି ସମୟରେ ସେ ପ୍ରଭୁ ସବୁବେଳେ ବାଇବେଲ ପଢ଼ୁଥିଲେ ଏବଂ ବାଇବେଲର ମାଥ୍ୟୁ 5 ଅଧ୍ୟାୟ 44 45ଟା ସେ ମହାତ୍ମା ଗାନ୍ଧୀକୁ ସ୍ପର୍ଶ କଲା। କାରଣ ସେ ଲେଖା ହେଇଛି ଯେ ଶତ୍ରୁକୁ ପ୍ରେମ କର, ଯେଉଁମାନେ ଘୃଣା କରନ୍ତି ତାଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମର କ୍ଷତି ସେମାନଙ୍କୁ ମଙ୍ଗଳ କର। ଏ ୱାର୍ଡଟା ମହାତ୍ମା ଗାନ୍ଧୀ ବହୁତ ସ୍ପର୍ଶ କଲା ଏବଂ ଏ ବାକ୍ୟକୁ ଆଧାର କରି ସେ ଇଣ୍ଡିଆକୁ ଆସିଲା ପରେ ଅହିଂସା ଆନ୍ଦୋଳନ କଲେ। ମହାତ୍ମା ଗାନ୍ଧୀ ଯଦି ସେ ଖ୍ରୀଷ୍ଟିଆନ ନଥିଲେ, ଦୀକ୍ଷିତ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ସେ ବାଇବେଲକୁ ସମ୍ମାନ ଦେଉଥିଲେ। ଆମେ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଆମ ଜୀବନରେ ଥିବା ରାଗ, କ୍ରୋଧ, ପ୍ରତିଶୋଧ, ପ୍ରତିପରାୟଣ ବା ଏ ପ୍ରକାର ବନ୍ଧନରେ ଅଛୁ। ଅନ୍ତତଃ ଏ ଶୁକ୍ରବାର ଆମେ ଶିକ୍ଷା ଦେବା, ପ୍ରଭୁଙ୍କୁ ଶିକ୍ଷା ଦିଅନ୍ତି ଯେ ଆମେ ନିଜେ ନିଜକୁ ଆମର ରାଗ, କ୍ରୋଧ, ହିଂସାର ବନ୍ଧନର ଆମେ ମୁକ୍ତି କରିବା, ଯଦି ଏଇ ନୀତିକୁ ଆମେ ଧରିବା। ସ୍ନେହର ଭାଇ ଭଉଣୀମାନେ, ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କର ରକ୍ତର ବିଜୟ ଦିବସ। କାରଣ ପ୍ରଭୁ ଯୀଶୁ କାଲବାରୀ କ୍ରୁଶ ଉପରେ 3 ଘଣ୍ଟା ଓହଳି ରହିଲେ, ତାଙ୍କର ହାତରେ ଗୋଡ଼ରେ ବଡ଼ ବଡ଼ କଣ୍ଟା ମରାଗଲା, ବହୁତ ରକ୍ତସ୍ରାବ ହେଲା, ତାଙ୍କର ଦେହରେ ଥିବା ସବୁ ରକ୍ତ କାଲବାରୀର ପାହାଡ଼ ଉପରେ ପଡ଼ିଲା, ସେ ରକ୍ତ ଦ୍ୱାରା ଧୌତ ହେଲା। କାରଣ ଆମେ ଜାଣୁଛୁ ଯେ ଅତୀତରେ ପୁରାତନ ନିୟମରେ ଲେବୀୟ ପୁସ୍ତକ 16 ଅଧ୍ୟାୟ ଏବଂ ଯାତ୍ରା ପୁସ୍ତକ 24 ଅଧ୍ୟାୟ ଆମେ ଦେଖୁଛୁ ଯେ ପୁରାତନ ବ୍ୟବସ୍ଥାରେ ଥିଲା ଯେ ଯିହୁଦୀମାନେ ଗୋଟେ ଗୋଟେ ପରିବାରର ପାପର କ୍ଷମା କରିବା ପାଇଁ ଗୋଟିଏ ମେଣ୍ଢାକୁ ବଳି ଭାବରେ ଉତ୍ସର୍ଗ କରି ସେ ମେଣ୍ଢା ରକ୍ତ ସିଞ୍ଚନ କରୁଥିଲେ ବେଦୀରେ ଏବଂ ସେ ଲୋକମାନଙ୍କ ଉପରେ ସିଞ୍ଚନ କରି ପାପ କ୍ଷମା କରୁଥିଲେ। କିନ୍ତୁ ଏଇଟା ଯିହୁଦୀମାନଙ୍କ ବ୍ୟବସ୍ଥା ଥିଲା। କିନ୍ତୁ ପିତା ପରମେଶ୍ୱର ଦେଖିଲେ ଯେ ଯିହୁଦୀମାନଙ୍କ ବ୍ୟତୀତ ପୃଥିବୀରେ ଭାରତୀୟମାନେ ଅଛନ୍ତି, ଚାଇନିଜ ମାନେ ଅଛନ୍ତି, ଆମେରିକା ବାଲା ଅଛନ୍ତି, ସବୁ ଦେଶର, ସବୁ ଦେଶ, ସବୁ ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ଈଶ୍ୱରଙ୍କର ସମସ୍ତେ ସନ୍ତାନ। ତେଣୁ ସବୁ ବର୍ଗର ସବୁ ଗୋଷ୍ଠୀ ଲୋକଙ୍କ ପାଇଁ ପରମେଶ୍ୱର ସ୍ୱର୍ଗର ଗୋଟିଏ ମେଣ୍ଢା ପଠେଇଲେ ଏବଂ ପ୍ରଭୁ ଯୀଶୁ ସେ ଯୋହନ ସୁସମାଚାର 1 ଅଧ୍ୟାୟ 29 କୁହାଯାଉଛି, ଏ ଦେଖ ଜଗତର ପାପ ହାରକ ମେଷ ଶାବକ ପ୍ରଭୁ ଯୀଶୁ।
ସେ ଯୀଶୁଙ୍କୁ ଆମ ସମସ୍ତ ମାନବ ଜାତିର ପାପର ପ୍ରାୟଶ୍ଚିତ ବଳି ଭାବରେ ପିତା ପରମେଶ୍ୱର ପ୍ରେରଣ କଲେ। ତାଙ୍କର ପ୍ରେମକୁ ଦେଖନ୍ତୁ, ଆମମାନଙ୍କୁ ପାପର ମୁକ୍ତ କରି ସ୍ୱର୍ଗକୁ ନେବା ପାଇଁ ପିତା ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲେ। ସେଥିପାଇଁ ଯୋହନ ସୁସମାଚାର 3:16 କହନ୍ତି, ପିତା ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ପୁତ୍ରକୁ ଦେଲେ। ସେଇ ପୁତ୍ର ଆଜି କାଲବାରୀ କ୍ରୁଶରେ ତାଙ୍କର ରକ୍ତ ଢାଳି ଦେଉଛନ୍ତି। ସେ ରକ୍ତ ଢାଳି ଆମର ସବୁ ପାପ କ୍ଷମା କରୁଛନ୍ତି। କାରଣ ହିବ୍ରୁ ପୁସ୍ତକ 9 ଅଧ୍ୟାୟ 22ରେ ଲେଖାଯାଇଛି ଯେ ବିନା ରକ୍ତପାତରେ ମଣିଷର ଆତ୍ମାର କଳଙ୍କ ଧୌତ କରାଯାଇପାରିବ ନାହିଁ। ଏବଂ ପ୍ରଥମ ଯୋହନ 1 ଅଧ୍ୟାୟ 7ରେ ଏବଂ କଲସୀ 1 ଅଧ୍ୟାୟ 14ରେ ମଧ୍ୟ ଲେଖାଯାଇଛି ଯେ ସେଇ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କୁ ସମସ୍ତ ପାପର ବନ୍ଧନ ଆମକୁ ମୁକ୍ତି କରିବେ। ଏବଂ ମାଥିଉ ସୁସମାଚାର 26 ଅଧ୍ୟାୟ 26-27ରେ ମଧ୍ୟ ଅନ୍ତିମ ଭୋଜନ ପ୍ରଭୁ ଯୀଶୁ କହିଲେ, ସିଏ ରୁଟି ଭାଙ୍ଗି କହିଲେ, ନିଅ ଏହା ଭୋଜନ କରେ, ଏହା ଆମର ନୂତନ ବ୍ୟବସ୍ଥାର ନିୟମ ଅନୁସାରେ ମୋର ଶରୀର। ପାନପାତ୍ର ନେଇ କହିଲେ, ନିଅ ଏଥିରୁ ସମସ୍ତେ ପାନ କର, ନୂତନ ନିୟମ ବ୍ୟବସ୍ଥା ପ୍ରକାର ଏହା ମୋର ରୁଧିର, ଏହା ଅନେକ ଲୋକମାନଙ୍କର ପାପର କ୍ଷମା ପାଇଁ ଢାଳି ଦିଆଯିବ। ଯୋହନ 6:53ରେ କହିଲେ, ତୁମେ ଯଦି ମୋର ମାଂସ ଭୋଜନ କରିବ ନାହିଁ, ତୁମେ ଯଦି ମୋର ରକ୍ତ ପାନ କରିବ ନାହିଁ, ତାହେଲେ ତୁମେ ମୋଟା ତୁମର ଜୀବନ ନାହିଁ, ତୁମେ ଅନନ୍ତ ଜୀବନ ପାଇବ ନାହିଁ। ଏବଂ ଯୋହନ 6:56ରେ ଲେଖାଯାଇଛି ଯେ ଯଦି ଆମେ ପ୍ରଭୁ ଯୀଶୁଙ୍କର ମାଂସ ରକ୍ତ ଭୋଜନ ପାନ କରିଥିବା, ତେବେ ଯୀଶୁ ଆମଠାରେ, ଆମେ ଯୀଶୁଙ୍କଠାରେ ଅନନ୍ତ ଜୀବନ ପାଇବା। ସ୍ନେହର ଭାଇ ଭଉଣୀମାନେ, ସେଇ ରକ୍ତର ବିଜୟ, ପ୍ରଭୁ ଯୀଶୁ ତାଙ୍କ ରକ୍ତର ମୂଲ୍ୟ ଦେଇକି ଆଜି ଆମମାନଙ୍କୁ ପାପର ବନ୍ଧନ ମୁକ୍ତ କଲେ। ଏବଂ ପାପ ଯେତେବେଳେ ପ୍ରଭୁ ଯୀଶୁ ରକ୍ତର ମୂଲ୍ୟ ଦେଲେ ଏବଂ 3 ଘଣ୍ଟା ଓହଳିଲା ପରେ ସର୍ବଶେଷରେ ଲାଷ୍ଟ ୱାର୍ଡ କହିଲେ, ପିତା ମୋର ଆତ୍ମା ତୁମ ପାଖରେ ସମର୍ପଣ କରି କାଲବାରୀ କ୍ରୁଶରେ ତାଙ୍କର ଜୀବନ ସରିଯାଉ, ମୋର ସେ ଯୀଶୁ ସେଦିନ ପ୍ରାଣ ଶେଷ ହଉ ହଉ ଯୀଶୁ କ୍ରୁଶ ଉପରେ ମରୁ ମରୁ ଆମେ ଦେଖୁଛୁ ମାଥିଉ 27 ଅଧ୍ୟାୟ 51ରେ ବିରାଟ ଭୂମିକମ୍ପ ହେଲା, ବଡ଼ ବଡ଼ ପଥର ଖଣ୍ଡ ଖଣ୍ଡ ହେଲା ଏବଂ ଜେରୁସାଲେମ ଯେଉଁ ମନ୍ଦିର ଯେଉଁ ପର୍ଦ୍ଦା ଥିଲା ତଳର ଉପର ବିଭାଗ ହୋଇ ଚିରିଗଲା। ଅର୍ଥାତ ଆମର ପାପ ଦ୍ୱାରା ଈଶ୍ୱରଙ୍କର ଆମ ମଧ୍ୟରେ ଯେଉଁ ବିଚ୍ଛେଦ ପର୍ଦ୍ଦା ଥିଲା ସେ ପର୍ଦ୍ଦା ହଟିଗଲା। ଯୀଶୁ ଆମର ପାପର ପ୍ରାୟଶ୍ଚିତ କରିସାରିଲେ ରକ୍ତ ଦେଇକି, ଏବଂ ଯୀଶୁ ପାପର ପ୍ରାୟଶ୍ଚିତ ବଳି ଭାବରେ ଉତ୍ସର୍ଗ କରି ନିଜ ନିଜ ରକ୍ତ ଦ୍ୱାରା ଆମର ବଳି ଦେଇ ସେ ପାପ କ୍ଷମା କଲା ପରେ ସେ ପର୍ଦ୍ଦା ହଟିଗଲା। ଅର୍ଥାତ ସ୍ୱର୍ଗରାଜ୍ୟ ଆମ ପାଇଁ ଖୋଲା ହେଲା। ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ଆମେ ପ୍ରଭୁଠାରେ ଆମେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ତାଙ୍କ ଅନୁଗ୍ରହ ଆସିବ। ଏବଂ ଆମେ ମଧ୍ୟ ଯଦି ପ୍ରଭୁଠାରେ ବିଶ୍ୱାସ କରିବା ଏବଂ ଅନୁତାପ କରିବା, ଆମେ ନିଶ୍ଚିତ ଭାବରେ ଆଉ ମରିବା ନାହିଁ, ଅନନ୍ତ ଜୀବନ ପାଇବା ପାଇଁ ପ୍ରଭୁ ଆମ ପାଇଁ ବାଟ ଖୋଲିଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏବଂ ମାଥିଉ 27 ଅଧ୍ୟାୟ 52ରେ ଦେଖାଯାଉଛି ଯେ ଅନେକ କବର ଖୋଲା ହେଲା, ପୁଣ୍ୟ ଆତ୍ମା ଲୋକମାନେ ଉଠି ଜେରୁସାଲେମ ପୁଣ୍ୟ ନଗରରେ ବୁଲାବୁଲି କଲେ। ଅର୍ଥାତ୍ ଯେଉଁମାନେ ପୁଣ୍ୟ ଆତ୍ମା ଥିଲେ ସେମାନେ ପାପ କ୍ଷମା। ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ଆମର ପାପର ମୂଲ୍ୟର ପରିଶୋଧ କରୁ କରୁ ଅନେକ ପୁଣ୍ୟ ଆତ୍ମା ଉଠି ସେମାନେ ଯୀଶୁଙ୍କର ପୁନରୁତ୍ଥାନ ପରେ ସେମାନେ ସ୍ୱର୍ଗକୁ ଯାଇପାରିଲେ। Praise the Lord. ସ୍ନେହର ଭାଇ ଭଉଣୀମାନେ, ଏ ପୂଣ୍ୟ ଶୁକ୍ରବାରରେ ପ୍ରଭୁ ଯୀଶୁ ଶୈତାନ ଉପରେ ଯୀଶୁଙ୍କର ବିଜୟର ଦିବସ ଏବଂ ଯୀଶୁଙ୍କ ରକ୍ତର ବିଜୟ ଦିବସ। ପ୍ରଭୁ ଯୀଶୁ ନିଜେ ଆମର ପାପହାରକ ବଳି ଭାବରେ ପ୍ରଥମ ଯୋହନ 2 ଅଧ୍ୟାୟ 2ରେ ଲେଖା ହେଇଛି, ପ୍ରଭୁ ଯୀଶୁ ଆମମାନଙ୍କ ପାପର ପ୍ରାୟଶ୍ଚିତର ବଳି। ସେ ନିଜେ ଏ ଶୁକ୍ରବାର ଦିନ କାଲବାରୀ କ୍ରୁଶରେ ହତ ହେଲେ, ତାଙ୍କ ରକ୍ତ ଦ୍ୱାରା ଆମର ଆତ୍ମାକୁ ଧୋଇଦେଲେ, ଆମମାନଙ୍କୁ ପାପର ବନ୍ଧନରୁ ମୁକ୍ତ କଲେ, ଆମ ପାଇଁ ସ୍ୱର୍ଗ ରାସ୍ତା ଖୋଲିଦେଲେ। ଏବଂ ଆମେ ଅନନ୍ତ ମୃତ୍ୟୁର ଯୋଗ୍ୟ ହୋଇଥିଲୁ, ସେ ମୃତ୍ୟୁର ବନ୍ଧନରୁ ମୁକ୍ତ କରି ଆମକୁ ଅନନ୍ତ ଜୀବନର ରାସ୍ତା ପ୍ରଭୁ ଯୀଶୁ ଖୋଲିଲେ। ଏହା ହିଁ ଆମ ପାଇଁ ଏ ଶୁଭ ଶୁକ୍ରବାରରେ ଶୁଭ ଖବର ଯେ ଆମ ପାଇଁ ସବୁଦିନ ପାଇଁ ଶୈତାନ ପରାଜିତ ହେଲେ। କାରଣ ପ୍ରଭୁ ଯୀଶୁ ପ୍ରଥମ ଯୋହନ 3 ଅଧ୍ୟାୟ 8ରେ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଏ ପୃଥିବୀକୁ ଆସିଲେ ଶୈତାନର ସମସ୍ତ ମନ୍ଦ କାର୍ଯ୍ୟକୁ ଚୂର୍ଣ୍ଣ କରିବା ପାଇଁ। ଶୈତାନର ସମସ୍ତ ମନ୍ଦ କାର୍ଯ୍ୟକୁ ଯୀଶୁ କାଲବାରୀ କ୍ରୁଶରେ ମରି ନିଜ ରକ୍ତ ଢାଳିକି ମଲେ। ଅନ୍ୟମାନଙ୍କୁ ମାରିକି ନାହିଁ, ବରଂ ନିଜେ ମରି ନିଜେ ରକ୍ତ ଢାଳି ଶୈତାନର ସମସ୍ତ ମନ୍ଦ କାର୍ଯ୍ୟକୁ ଚୂର୍ଣ୍ଣ କରି ଆମ ପାଇଁ ପରିତ୍ରାଣ ରାସ୍ତା ଉନ୍ମୁକ୍ତ କରିଥିବାରୁ ଏ ପୂଣ୍ୟ ଶୁକ୍ରବାରରେ ଆମ ପାଇଁ ତାହା ହେଲା ଶୁଭ ଖବର, ଗୁଡ୍ ନ୍ୟୁଜ୍ ଏହା ଯେ ପ୍ରଭୁ ଯୀଶୁ ଶୈତାନର ସମସ୍ତ ଶକ୍ତିକୁ ଚୂର୍ଣ୍ଣ।
ନ କଲେ। ପ୍ରଭୁ ଯୀଶୁ ରକ୍ତ ଢାଳିବା ଦ୍ୱାରା ସ୍ୱର୍ଗ ରାସ୍ତା ଉନ୍ମୁକ୍ତ ହେଲା। ଈଶ୍ୱରଙ୍କ ଯେଉଁ ବିଚ୍ଛେଦ ହେଇଥିଲା, ସେ ବିଚ୍ଛେଦର ପର୍ଦ୍ଦା ହଟିଗଲା ଏବଂ ଆମ ପାଇଁ ସ୍ୱର୍ଗ ରାସ୍ତା ଉନ୍ମୁକ୍ତ ହେଲା। ଆମେ ଅନନ୍ତ ଜୀବନ ପାଇବା ପାଇଁ ଆମ ପାଇଁ ବାଟ ଖୋଲିଲା। ଆମେ ଯଦି ସେ ଈଶ୍ୱରଙ୍କର ବଳିଦାନରେ ଆମେ ବିଶ୍ୱାସ କରିବା ଏବଂ ଅନୁତାପ କରିବା, ଭଲ ଜୀବନଯାପନ କରିବା, ଆମେ ଆଉ ମରିବା ନାହିଁ। ନିଶ୍ଚିତ ଭାବରେ ଆମେ ମଧ୍ୟ ଅନନ୍ତ ଜୀବନ ପାଇବା। ସ୍ନେହର ଭାଇ ଭଉଣୀମାନେ, ଆମେ ମଧ୍ୟ ଏ ଶିକ୍ଷାରୁ ଆମେ ଜାଣିବା ଯେ ପ୍ରଭୁ ଯୀଶୁ ଯେପରି ହତ୍ୟାକାରୀମାନଙ୍କୁ କ୍ଷମା ଦେଲେ, ଆମର ଅପରାଧୀମାନଙ୍କୁ, ଆମର ଶତ୍ରୁମାନଙ୍କୁ, ଯେଉଁମାନଙ୍କୁ ଘୃଣା କରନ୍ତି, ଆମର ଅମଙ୍ଗଳ କରନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଭୁ ଯୀଶୁଙ୍କ ନାମରେ, ଈଶ୍ୱରଙ୍କ ନାମରେ କ୍ଷମା ଦେବା। ଏବଂ କ୍ଷମା ଦେଉ ଦେଉ ଆମେ ମାଥ୍ୟୁ 5 ଏବଂ 45 ଲେଖା ପ୍ରକାରେ ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇପାରିବା। ଏବଂ କ୍ଷମା ଦେଇସାରିଲେ ଆମର ଟେନସନ୍ ଫ୍ରି ହେବ, ଆମର BP କମିଯିବ, ଆମର ହାର୍ଟ ଆଟାକ୍ ହେବ ନାହିଁ। ଏବଂ ଟେନସନ୍ ଯଦି କ୍ଷମା ଯଦି ନ ଦେବା, ଆମ ଉପରେ ଅନ୍ୟମାନଙ୍କ ପ୍ରତି କ୍ରୋଧ ରାଗ ବଢ଼ିବ ଏବଂ ଆମେ କେବେ ଶାନ୍ତି ପାଇବା ନାହିଁ। କିନ୍ତୁ ଥରେ କ୍ଷମା କରିଦେବା, ପାଶୋରି ଯିବା, ତାହେଲେ ପରମେଶ୍ୱର ଅନୁଗ୍ରହ ଦେବ, ଅଟୋମେଟିକ୍ ଆମ ଜୀବନରେ ଶାନ୍ତି ପାଇବା, ମୁକ୍ତି ପାଇବା। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସୁନ୍ଦର ଭାବରେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଜୟ ଯୀଶୁ।